ହ୍ୟାଲୋ ଭିଉଅର୍ସ, ଆଜିର ଆମର ଟପିକ୍ ହେଉଛି ବ୍ୟବହାରିକ ଜୀବନରେ ଦେଶଭକ୍ତି। ଏହା ସ୍କୁଲ ଷ୍ଟୁଡେଣ୍ଟମାନଙ୍କର ଏସେ ଡିବେଟ୍ ଟପିକ୍ ଭାବରେ ଆଜିକାଲି ବହୁତ ଦେଖାଯାଉଛି। ତ ଏହା ଉପରେ ତୁମମାନଙ୍କୁ ହେଲ୍ପ କରିବା ପାଇଁ କିଛି ମତାମତ। ବ୍ୟବହାରିକ ଜୀବନରେ ଦେଶଭକ୍ତି ଅର୍ଥାତ୍ ହେଉଛି ଯେଉଁ ଡେ ଟୁ ଡେ ଲାଇଫ୍ ଅଛି, ସେଥିରେ ଆମେମାନେ ଆମର ଦେଶ ପ୍ରତି ଯେଉଁ ଭକ୍ତିଭାବ ଅଛି, ତାକୁ କିପରି ପ୍ରଦର୍ଶନ କରିପାରିବା। ପ୍ରତ୍ୟେକ କାର୍ଯ୍ୟରତ ବ୍ୟକ୍ତି, ନାଗରିକ ଯଦି ନିଷ୍ଠାର ସହିତ କାର୍ଯ୍ୟ କରନ୍ତି, ତେବେ ସେମାନେ ଦେଶଭକ୍ତ। ଦେଶଭକ୍ତ ହେବା ପାଇଁ ଯେ କେବଳ ଅନ୍ୟ ଦେଶ ସହିତ ଯୁଦ୍ଧ କରି ଜୀବନ ଦେବାକୁ ପଡ଼ିବ, ତାହା ନୁହେଁ। ଆବାଳ ବୃଦ୍ଧ ବନିତା ସମସ୍ତେ ନିଜର ଛୋଟ ଛୋଟ କାର୍ଯ୍ୟ ମାଧ୍ୟମରେ ଦେଶ ପ୍ରତି ଭକ୍ତିଭାବକୁ ପ୍ରଦର୍ଶନ କରିପାରିବେ। ସେ ଗୋଟେ ଛୋଟ ଛୁଆ ହେଉ, ଶିଶୁ ହେଉ, ଛାତ୍ର ହେଉ କିମ୍ବା ନାଗରିକ ହୁଅନ୍ତୁ କିମ୍ବା ବୟସ୍କ ବ୍ୟକ୍ତି, ସମସ୍ତଙ୍କ ପାଇଁ। ଦେଖ, ଛାତ୍ରଛାତ୍ରୀ ହିସାବରେ ବିଦ୍ୟାଳୟ ଶେଷରେ ଶ୍ରେଣୀଗୃହର ପଙ୍ଖା ସୁଇଚ୍ ବନ୍ଦ କରି, ବିଜୁଳି ଅପଚୟକୁ ରୋକି, ଜାତୀୟ ସମ୍ପତ୍ତିର ସୁରକ୍ଷା କରି ଦେଶ ପ୍ରତି ଭକ୍ତିଭାବ ପ୍ରଦର୍ଶନ କରିପାରିବ ତୁମେମାନେ। ଜାତୀୟ ସଙ୍ଗୀତକୁ ନିର୍ଦ୍ଦିଷ୍ଟ ସମୟ ଅବଧି ମଧ୍ୟରେ ନିର୍ଭୁଲ ଭାବରେ ଗାନ କରି ମଧ୍ୟ ସଚେତନ ଛାତ୍ର ଭାବରେ ଦେଶ ପ୍ରତି ଭକ୍ତିଭାବ ପ୍ରଦର୍ଶନ କରିପାରିବ। ଜାତୀୟ ସଙ୍ଗୀତ ଗାନ କରିବା ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ସମୟ ସୀମା ରହିଛି ଏବଂ ତା'ର ନିୟମ ଅଛି କେଉଁଭଳି ଭାବରେ ଗାନ କରାଯିବ। ସେସବୁକୁ ତୁମେ ସର୍ଚ୍ଚ କରିପାରିବ, ଏୱେର୍ ହେଇପାରିବ, ତାକୁ ପାଳନ କରିପାରିବ। ସେଇଟା ତୁମ ଲେଭେଲରେ ଦେଶ ପାଇଁ ଗୋଟେ ବହୁତ ବଡ଼ ପଦକ୍ଷେପ ହେବ। ତୁମ ସ୍କୁଲର ଟିଚର୍ ହୁଅନ୍ତୁ କିମ୍ବା ସୀମାରେ ଜଗିଥିବା ଦେଶର ସୁରକ୍ଷା ଦାୟିତ୍ୱରେ ଥିବା ଯବାନମାନେ କିମ୍ବା ତୁମମାନଙ୍କର ପ୍ରିୟ କ୍ରିକେଟର। ପିଲାଏ, ବିରାଟ କୋହଲି ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଶତକ ଦ୍ୱାରା ଭାରତକୁ ବିଜୟ କରି ତଥା ଦେଶର ଯବାନ ସୀମାରେ ସୁରକ୍ଷା ପ୍ରଦାନ କରି ଯେଉଁ ଦେଶପ୍ରେମ ପ୍ରଦର୍ଶନ କରୁଛନ୍ତି ନା, ତୁମମାନଙ୍କର ବିଦ୍ୟାଳୟର ଶିକ୍ଷକ ବୃନ୍ଦ ମଧ୍ୟ ତୁମମାନଙ୍କ ପାଇଁ ପରୀକ୍ଷା ନିମିତ୍ତ ତଥା ଶିକ୍ଷଣ କାର୍ଯ୍ୟ ପାଇଁ ରାତ୍ର ସମୟରେ ଯେଉଁ ବ୍ୟକ୍ତିଗତ ସମୟ ନିୟୋଜନ କରନ୍ତି, ସେଥିରେ କୌଣସି ଫରକ ନଥାଏ। ସେହା ବି ଗୋଟିଏ ପ୍ରକାର ଦେଶଭକ୍ତି। ଆଉ ଏଇ ସମସ୍ତଙ୍କର ଦେଶଭକ୍ତି ନିଜ ନିଜ ବାଟରେ ଥାଏ। ହଁ, ଅଲଗା ଅଲଗା ୱେରେ ସେମାନେ ଶୋ କରନ୍ତି। ସ୍କୁଲର ଛାତ୍ରଛାତ୍ରୀ ହିସାବରେ ତୁମମାନେ ନିତ୍ୟ ଜୀବନ ଯେଉଁଟା ଅଛି, ନିଜର ତଥା ବିଦ୍ୟାଳୟର ପରିବେଶ ସ୍ୱଚ୍ଛତା ଉପରେ ଗୁରୁତ୍ୱ ପ୍ରଦାନ କରିବା ଫଳରେ ନିଜର ତଥା ଦେଶର ସ୍ୱଚ୍ଛତା ଓ ସ୍ୱାସ୍ଥ୍ୟର ପ୍ରଗତିକୁ ଗତି ଦେଇପାରିବ। ଅନ୍ୟପକ୍ଷରେ ନିଜେ ଶ୍ରେଣୀ ଗୃହରେ ଯେଉଁ ତୁମମାନଙ୍କୁ ହୋମୱାର୍କ ଦିଆହେଉଛି, କ୍ଲାସ୍ ୱାର୍କ ଦିଆହେଉଛି, ସେଗୁଡ଼ିକ ଯଦି ସଠିକ୍ ସମୟରେ ତୁମେ ସମ୍ପାଦନ କରୁଛ ନା, ତାହେଲେ ତୁମେ ଦେଶର 10 ବର୍ଷ ପରର ଭବିଷ୍ୟକୁ ଗଠନ କରିପାରିବ। କାରଣ ଆଜିର ଛାତ୍ର ଆସନ୍ତାକାଲିର ନାଗରିକ। ଦେଶର ପ୍ରଗତିରେ ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗ ପ୍ରଥମ ସ୍ତର ଏବଂ ଏଇ ଯେଉଁ ଏଜୁକେସନ୍ ଆଉ ହେଲ୍ଥ ସେକ୍ଟର ଅଛି, ଏହି ବିଭାଗରେ ତୁମେମାନେ ଦେଶଭକ୍ତି ପ୍ରଦର୍ଶନ କରିବା ପାଇଁ ଏହା ହେଉଛି ସବୁଠୁ ବେଷ୍ଟ we ଯେ ତୁମେମାନେ ନିଜକୁ ଭଲସେ ଗଢ଼ିବ ଆଉ ହେଲ୍ଥକୁ ଏବଂ କ୍ଲିନନେସ୍ ଉପରେ ଫୋକସ୍ କରିବ। ସଡ଼କ ସୁରକ୍ଷା ନିୟମ ପାଳନ କରି ତଥା ଅନ୍ୟକୁ ସଚେତନ କରି ବିଦ୍ୟାଳୟ ଯିବା ସମୟରେ ଅନେକ ଅମୂଲ୍ୟ ଜୀବନ ତୁମେମାନେ ରକ୍ଷା କରିପାରିବ ଏବଂ ଦେଶର ମାନବ ସମ୍ବଳ ସୁରକ୍ଷା ମାଧ୍ୟମରେ ଦେଶଭକ୍ତି ପ୍ରଦର୍ଶନ କରିପାରିବ। ଏହା ମଧ୍ୟ ତୁମମାନଙ୍କ କର୍ତ୍ତବ୍ୟ। ସଡ଼କ ସୁରକ୍ଷା ଜାଣିବା ଏବଂ ଘଟୁଥିବା ଦୁର୍ଘଟଣାକୁ ଏଡ଼େଇ ପାରିବ ଅଜ୍ଞ ଲୋକମାନଙ୍କୁ ଜଣାଇ ତୁମେମାନେ। ଦେଖ, ଜଳ ଅପଚୟ ରୋକି ଭବିଷ୍ୟତର ଜଳ ସଙ୍କଟକୁ ଏଡ଼େଇ ଦେଇ ଦେଶ ପ୍ରତି ନିଜର ଉତ୍ତରଦାୟିତ୍ୱକୁ ସମ୍ପାଦନ କରିପାରିବ ତୁମେମାନେ। ଯେଉଁଠିକି ସମସ୍ତେ ଇଭିଏସ୍ରେ, ପରିବେଶ ବିଜ୍ଞାନରେ ସମସ୍ତେ ଲେଖୁଛ, 5 out of 5 marks ଆଣୁଛ, କିନ୍ତୁ ବାସ୍ତବ ଜୀବନରେ ସଠିକ୍ ଭାବରେ ପାଳନ କରୁନ ନିଜର ଘରେ ମଧ୍ୟ। ଆଜି ହେଉଛ ତୁମେମାନେ ଛୋଟ ଛୋଟ କଳିକା, ଛୋଟ ଛୋଟ କଢ଼ି, ବଡ଼୍ସ। ତ ତୁମେମାନେ ଆସନ୍ତାକାଲିର ସୁଗନ୍ଧିତ ପୁଷ୍ପ। ଏହି ଛୋଟ ଛୋଟ କାର୍ଯ୍ୟ ମାଧ୍ୟମରେ ଦେଶଭକ୍ତି ପ୍ରଦର୍ଶନ କରିପାରିବ ତୁମେମାନେ ତୁମମାନଙ୍କ ବ୍ୟବହାରିକ ଜୀବନରେ। ତୁମ ପାଇଁ ଆଉ ଦେଶଭକ୍ତିର ଅର୍ଥ କ'ଣ? ତୁମମାନଙ୍କ ପାଇଁ ଏହା ହିଁ ହେଉଛି ଦେଶଭକ୍ତି। ଅନ୍ୟାୟ କରିବା ଠାରୁ ଅଧିକ ବଡ଼ ଅପରାଧ ହେଉଛି ନା ଅନ୍ୟାୟକୁ ଦେଖି ଚୁପ୍ ରହିବା। ଏହି କଥାଟିକୁ କାର୍ଯ୍ୟରେ ପରିଣତ କଲେ ପ୍ରକୃତ ଦେଶଭକ୍ତ ହୋଇପାରିବ ତୁମେମାନେ। ପରିଶେଷରେ ପରିବର୍ତ୍ତନ ହିଁ ନୂତନତାକୁ ଜନ୍ମ ଦେଇଥାଏ। ଯଦି ପରିବର୍ତ୍ତନ ହେବନି, ନୂତନତା କିଛି ଜୀବନରେ ଆସିବନି। ଏଣୁ ଏତିକି କହିବି, ଯଦି ତୁମେ ଏହି କଥାଟିକୁ ମାନିବ ନା, ତ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯିବ। ଆମେ କହିପାରିବା, ଆମେ ନିଜେ ନିଜକୁ ବିକଶିତ କଲେ ଆମ ଦେଶ ନିଜକୁ ନିଜେ ବିକଶିତ ହୋଇଯିବ। ଏବଂ ବିକାଶ ଏବଂ ଦେଶଭକ୍ତି ଏ ନା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ, ଏହା ପରସ୍ପର ପରିପୂରକ। ଠିକ୍ ଅଛି, ଆଶା କରେ ଇନଫର୍ମେସନ୍ ତୁମମାନଙ୍କୁ ହେଲ୍ପଫୁଲ୍ ହେବ, ସେ ତୁମମାନଙ୍କର ଯେଉଁ ବି ଟପିକ୍ ହଉ। Thank you.